ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୁଷଭ ପନ୍ତଙ୍କୁ ଆଉ ଏକ ବଡ଼ ଝଟକା। ଏହି କାରଣରୁ 24 ଲକ୍ଷ ଟଙ୍କା ଜରିମାନା ଗଣିବେ ରୁଷଭ ପନ୍ତ। ତେବେ ସୂଚନା ଅନୁସାରେ, ଦିଲ୍ଲୀ କ୍ୟାପିଟାଲ୍ସ କଲିକତା ନାଇଟ୍ ରାଇଡର୍ସଠାରୁ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି। ଏହି ପରାଜୟ ପରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରୁଷଭ ପନ୍ତ ଆଉ ଏକ ଝଟକାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ଉପରେ 24 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ମନ୍ଥର ଓଭର ହାର ହେତୁ ରୁଷଭଙ୍କୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଜରିମାନା କରାଯାଇଛି। ତେବେ ଏହି ଜରିମାନା କେବଳ ତାଙ୍କ ଉପରେ ନୁହେଁ, ବରଂ ଟିମ୍ ଉପରେ ଲାଗୁ କରାଯାଇଛି। ଚଳିତ ସିଜନରେ ତୃତୀୟ ଥର ପାଇଁ ଦିଲ୍ଲୀ ପରାଜୟର ସମ୍ମୁଖୀନ ହୋଇଛି। ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ଏକ ମ୍ୟାଚ୍ ଜିତିଥିଲା ଦିଲ୍ଲୀ। କୋଲକାତା ବିପକ୍ଷରେ ଦିଲ୍ଲୀକୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟ ପରେ ରୁଷଭ ପନ୍ତଙ୍କ ସହିତ ଖେଳୁଥିବା ଏକାଦଶର ଅନ୍ୟ ଖେଳାଳିଙ୍କୁ ମଧ୍ୟ ଜରିମାନା କରାଯାଇଥିଲା। ଏହା ଦ୍ୱିତୀୟ ଥର ପାଇଁ ପନ୍ତଙ୍କ ଦଳ ମନ୍ଥର ଓଭର ହାରରେ ଦୋଷୀ ସାବ୍ୟସ୍ତ ହୋଇଛି। ଏହି କାରଣରୁ 24 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଦିଲ୍ଲୀର ଅବଶିଷ୍ଟ ଖେଳାଳିଙ୍କୁ 6 ଲକ୍ଷ ଟଙ୍କା କିମ୍ବା ମ୍ୟାଚ୍ ଫିର 25% ଜରିମାନା କରାଯାଇଛି।